ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଇପ୍ସିତା ଗୋଡ଼ର ଅପରେସନ୍ ହେଇଛି, ମାନେ ସେ ତଳେ ବସି ପାରିବେନି। ଫିର୍ ବି ଦେଖନ୍ତୁ, ଆସିକି ମୋ ବୋଉକୁ ସାହାଯ୍ୟ କରୁଛି ଇପ୍ସିତା, ଶାଶୁ ମାଆଙ୍କ ସାହାଯ୍ୟରେ। ଇପ୍ସିତା ଗୋଡ଼ ବିନ୍ଧୁଛି ଆଉ ଏମିତି ଦି ହାତରେ ଦୁଇ ପଟୁ ଟାଣିଲେ ଟାଣିଲେ, ଏତେ ଟାଇଟ୍ ଥିଲା, ବାହାରିଲାନି ଯେ ଲାଷ୍ଟକୁ ମାନେ ସେ ସୁନା ନାକଫୁଲଟା ମାନେ ଯେଉଁ ଫୁଟିକି ଯେଉଁଟା ଭାଙ୍ଗିକି ବାହାରିଗଲା ଉପରଟା। ମାନେ ମାଛରେ ଆଜି କ'ଣ ରେସିପି ବନେଇବା? Hello friends, good morning. ତ ବର୍ତ୍ତମାନ ଛାତକୁ ମୁଁ ପଳେଇ ଆସିଲି ଆଉ ଟାଇମ୍ ଆସିକି ବାଜିଲାଣି 8:30। ମୁଁ ଆସିଲି ଯେଉଁ ବାଇକ୍ରେ ଯେଉଁ ଆସିଲି, ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଟିକେ ଲେଟ୍ରେ ଉଠିଲି। ଆକ୍ଚୁଆଲି ଉଠିଥିଲି, ଉଠିକି ପୁଣି ଯାଇ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ 8:30ରେ ଦେଖନ୍ତୁ କେଉଁ ରେଟ୍ରେ କୁହୁଡ଼ି ଅଛି, ପୁରା ଭୟଙ୍କର ନା ଅଲଗା ପ୍ରକାର। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଇପଟରେ ବେଶୀ ଅଛି ଟିକେ ଜଣାପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଛାତ। ଆକ୍ଚୁଆଲି ଏଇଠି ଦେଖନ୍ତୁ, ବହୁତ ସାରା ପାଣି ରଖାଅଛି। ଆଉ ଏଇଟା ହେଉଛି ବଡ଼ବାପାଙ୍କ ଘର ଛାତ। ଆଉ ତାଙ୍କ ଛାତ ଦେଖନ୍ତୁ କେତେ ମାନେ ବିରି, ଏଗୁଡ଼ା ସବୁ ବିରି। ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଇପ୍ସିତା କ'ଣ କରୁଛନ୍ତି। ଆମର ଯେମିତି ବ୍ଲଗ୍କୁ ଷ୍ଟାର୍ଟ କରନ୍ତି, ସେମିତି ଷ୍ଟାର୍ଟ କରିବା ଆଉ କଣ୍ଟିନ୍ୟୁ କରିବା। କାଲିଠାରୁ ତ ଆହୁରି ନୂଆ ନୂଆ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। କାଲି ଜଲ୍ଦି ଉଠିବା, ଦେଖିବା କୁହୁଡ଼ି କେମିତି କ'ଣ ଦେଖାଯାଉଛି। ହେଲା ତ ସେଠି ତ ଆମେ ଭଡ଼ା ଘରେ ରୁହନ୍ତି, ଜାଣିପାରନ୍ତିନି କୁହୁଡ଼ି ହେଇଛି ନା ନାହିଁ। ଆମେ ତ ରୁମ୍ ଭିତରେ ରୁହନ୍ତି। ଆଉ ଗାଁକୁ ଆସିଲେଣି ମାନେ ଅଲଗା ଅଲଗା ପୁରା ମଜେଦାର ବ୍ଲଗ୍ ଆସିବ। ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ ଯଦି ଆପଣମାନେ ଗାଁରୁ ବିଲଙ୍ଗ କରନ୍ତି। ଅଲଗା ପ୍ରକାର ଲାଗୁଛି ମଜା, ଶୀତ ଶୀତ ଟିକେ ଟିକେ ଲାଗୁଛି। କ'ଣ କରୁଛ? ମୁଁ ତୁମକୁ ଚାରିଆଡ଼େ ଖୋଜୁଛି। ହଁ, ଆରେ ମୁଁ ବ୍ରସ୍ କରିବାକୁ ଭୁଲି ଯାଇଛି। ବାହାରେ ବୁଲିଲ କି? ଶୀତ ହେଉଛି ତୁମକୁ?
ଗାଧେଇ ସାରିଲି, ଶୀତ ହଉଛି।
ତାମାନେ ତମେ କହିବା କଥା ମୁଁ ଅଳସୁଆ।
ରୋଷେଇ ସରିଲାଣି, ଗାଧେଇ।
ଜଲ୍ଦି ଜଲ୍ଦି ମୁଁ ଦାନ୍ତ ଘଷିକି ଆସିଛି, ଜଲ୍ଦି ଜଲ୍ଦି ଖାଇବି।
ଲେଟ୍ରେ।
ତାପରେ ପୁରା ଗାଁ ବୁଲିବି।
କେବେ ବୁଲିଥିଲନି?
ହଁ, ଛୋଟବେଳୁ ବୁଲି ଆସିଛି।
ମୁଁ ତ ଯେତେ ଜାଗା କେବେ ଦେଖିନି ତବେ ଗାଁକୁ ଯିବାର। ସବୁ ତ ବାଟେ ବାଟେ ଯିବ, ପୁଣି ବାଟେ ବାଟେ ଆସିବ।
ନିଜ ଗାଁ ମୁଁ ବୁଲେନି।
ପର ଗାଁ ବୁଲିବ।
ପର ଗାଁ ବୁଲେ।
ପର ଝିଅକୁ ଦେଖି ଆସିବ ଟିକେ।
ହଁ, ଦେଖିଥିଲେ, ମୁଁ ଝିଅ ପିଲାଙ୍କ କତିକି ଯାଇଥିଲି ଦେଖିବା ପାଇଁ।
ହଁ, ଦେଖିଲି।
କେବେ?
ପର ଗାଁ ଗଲା ମାନେ ପର ଝିଅ।
ହଁ।
ଠିକ, ପର ଗାଁ ପର ଝିଅ।
ବୋଉ, ଆମର କେତେଟା କୁକୁଡ଼ା ଅଛି? ଆମର କୁକୁଡ଼ା ରଖା ହେଇଛି ଦେଖନ୍ତୁ। କେତେଟା? ଆଠଟା। ମସୁରୀ ଭିତରେ ଅଛନ୍ତି କୁକୁଡ଼ା। 1, 2, 3, 4, 5, 6, 7। ପଳେଇବ ପଳେଇବ। ପୋଖରୀ ଧରା ହେଇକି ଅଛି। କି ମାଛ? କି ମାଛ? ତ ବର୍ତ୍ତମାନ ମୁଁ ଛାତକୁ ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଏପଟେ ଦେଖନ୍ତୁ, ଇପ୍ସିତା ଆସି ବସି ପଡ଼ିଲେଣି। ହେଲା, ନାକ ଯେଉଁ ଫୁଡ଼େଇଥିଲେ, ଯେଉଁ ସୁନାର ଯେଉଁ ନାକ ଫୁଟିକି ନାଇଥିଲେ, ମାନେ ସେଇଟା କ'ଣ ହେଇଥିଲା କହିଲେ, ନାକ ଯେବେଠୁ ଫୁଡ଼େଇଥିଲା ଆଉ ବାହାରୁ ନଥିଲା ତାଙ୍କର। ତ କାଲି ରାତିରେ ସେ ୟୁଟ୍ୟୁବ୍ ଦେଖିଥିଲେ କେମିତି କ'ଣ ବାହାରନ୍ତି। ତ ଏପଟୁ ରସି ବାନ୍ଧିଦେଲେ, ଛୁଞ୍ଚି ସୂତା ଯେଉଁ ଏପଟୁ ସୂତା ବାନ୍ଧିଲେ, ଏପଟୁ ସୂତା ବାନ୍ଧିଲେ, ଏମିତି ଦି ହାତରେ ଦୁଇ ପଟୁ ଟାଣିଲେ ଟାଣିଲେ, ଏତେ ଟାଇଟ୍ ଥିଲା, ବାହାରିଲାନି ଯେ ଲାଷ୍ଟକୁ ମାନେ ସେ ସୁନା ନାକଫୁଲଟା ମାନେ ଯେଉଁ ଫୁଟିକିଟା ଯେଉଁଟା ଭାଙ୍ଗିକି ବାହାରିଗଲା ଉପରଟା, ମାନେ ସେ ଯେଉଁ ବାଟି 800 ଟଙ୍କା ନେଇଥିଲା, 800 ଟଙ୍କା ନଷ୍ଟ କରିଦେଲେ। ମାନେ ଯେବେଠୁ ନାକ ଫୁଡ଼େଇଥିଲେ ସେବେଠୁ ସେଇଟା ନାଇଥିଲେ, ଆଉ ସେପଟୁ ପୁରା ଜାମ୍ ଥିଲା ଯେ ଆଉ ବାହାରୁ ନଥିଲା। ନିମ କାଠି ପାଉନାହାନ୍ତି, ବେଲପତ୍ର ଯେଉଁ କାଠି ନୁହଁ, ସେ ଆଣିକି ନାକରେ ଲଗାଉଛନ୍ତି, କହୁଛନ୍ତି ଦେଖିବା ଏଇଟା ଲଗେଇବା। ମାଛ ଆସିଛି, ଖାଇବା ନା?
କଟା ହେଇସାରିଲାଣି।
କଟା ହେଇସାରିଲାଣି। ମାଛରେ ଆଜି କ'ଣ ରେସିପି ବନେଇବା?
ତରକାରୀ।
ନ୍ୟୁ ଷ୍ଟାଇଲ୍ କୁହ। ଆଉ ଖାଲି ମାଛ ତରକାରୀ ସିମ୍ପଲ୍, ମାଛ ଫ୍ରାଏ ହେବନି? କ'ଣ ହେଲା? କେତେ?
ଅଳ୍ପ।
କଟା ହେଇସାରିଲାଣି। ମାଉସୀ ଘରୁ ଯିବା କେତେବେଳେ ଯିବା?
କୋଉ ମାଉସୀ?
ଏବେ ଚାଲ ପଳେଇବା, ବାପା ଯାଇଛନ୍ତି, ପଳେଇ ଚାଲେ, ବୁଲି ପାରିବ।
ରୀନା ମାଉସୀ।
ତାଙ୍କର କ'ଣ?
କିଛି ନା, ବୁଲି ଆଉ।
ଓହୋ, ବୁଲି।
ନା ନା, ସିଲଭର କାପ୍ ଅଲଗା। ଜାଣିନି, ମନକୁ ଯାହା ଆସୁଛି ଗୋଟେ କହିଯାଉଛି। କଥା ନୁହଁ, ବାଡ଼ଉଛି ଢାବା ଯାହା ବାଜିଯିବ।
ଯୋଉ ଦିଟା ନା ଶୁଣିଛି କହିଦେ। ଆମ୍ବ ହେଲାଣି।
କାଇଁ, ଥାଉ ଥାଉ। ହଁ, ହବ ଅଧା, ଝଡ଼ିବ ଅଧା ଆଉ।
ସେ ହେଲାଣି, ଆଉ ଚଣା ଫଣା।
ଆମର କୁହୁଡ଼ିରେ ସବୁବେଳେ ଧୂଆଁ ଦିଆହେଉଛି। ଦେଖ, ଧୂଆଁ ଦିଆ ହେଲେ ସବୁ। ଚାଲ।
ସେ କରରେ ଟିକେ ଖୋଳି ଦିଅନି, ଗୋଲ କରିକି ପାଣି ଦେବା।
ଚାଲ, ବାଡ଼ିଆଡ଼େ ବୁଲି ଆସିବା। ଦେଖନ୍ତୁ, ସର୍ବପ୍ରଥମେ ଏଇଟା ହେଉଛି ଆମ ରୋଷେଇ ଘର। ଏ ଦେଖାଉନି। ଆଉ ଏଇଠି ଦେଖନ୍ତୁ, ଫୁଲ ଗଛ ଲାଗିଛି, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଲାଗିଥିଲା, ଗେଣ୍ଡୁ ଫୁଲ। ଏ ତମକୁ ଯେଉଁ ଗେଣ୍ଡୁ ଫୁଲ କହୁଛ ନେବା ପାଇଁ, ଏଇଠୁ ନେଇଯିବା, ଗଛ ଲଗେଇବା, ଛାତ ଉପରେ ଲଗେଇଦେବା, ଫୁଲ ଫୁଟିବ, ପୂଜା କରିବ ଠାକୁର ହେଲା। ଆଉ ଏଇଠି ଆମର ଅଛି ଟ୍ୟାପ୍ ଅଛି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଏଇଠି ଗୋଟେ ଡବାଟେ ଅଛି, ଏଇଠି ଆମର ପାଣି ଭରା ହୁଏ। ଆଉ ଏଇଟା ହେଉଛି ଆମ ଚଉରା। ଏଇଠି ଦେଖନ୍ତୁ, କିଛିଟା କୁକୁଡ଼ା ଅଛି। କୁକୁଡ଼ା ଯଦି ଆଣିବି, ଏ ପୁରା ଡରିକି ଦୌଡ଼ିକି ଘରେ ପଶିଯିବ। ଆସ ଆସ, ଗୋଟେ ଧର, ଗୋଟେ କୁକୁଡ଼ା ଧର। କ'ଣ ଦିଆଯାଉଛି ଖାଇବାକୁ? ଭାତ ଖାଲି ନା ଦାନା ଫାନା ଆସିଛି? ଗଞ୍ଜା ପେଣ୍ଠି ଥିବ। କେତେଟା ଗଞ୍ଜା ଅଛି, କେତେଟା ପେଣ୍ଠି ଅଛି?
ବଞ୍ଚିକି ରୁହନ୍ତି, ମରିଗଲେ ବା ହାଇଦାରେ ସବୁ ମରିଗଲେଣି କୁକୁଡ଼ା।
ସବୁ ମରିଗଲେ। ହଉ, ଚାଲ ବାଡ଼ି ଆଡ଼କୁ ଯିବା।
ଆଠଟା କୁକୁଡ଼ା ରଖିଥିଲା ଆମ ସାଙ୍ଗରେ।
ହୁଁ।
ତାର ସବୁ ମରିଗଲେ।
ଏ ହେ। ଆରେ, ଇଏ ତ ଛାତରେ ଥିଲା, ଏପଟରୁ କୋଉଠୁ ବାହାରିଲା? ଆଉ ଏଇଟା ଦେଖନ୍ତୁ, ଗୁଆ ଗଛ ଆମର ସବୁ ଲାଗିଛି ଏପଟେ, ଧାଡ଼ି ଧାଡ଼ି ହେଇକି ଗୁଆ ଗଛ ଲାଗିଛି। ଦେଖୁନାହାନ୍ତି, ଏ ପୁରାଟା ଗୁଆ ଗଛ ଲାଗିଛି। ବାପା ଆଣିକି ଲଗେଇଛନ୍ତି। ଆଉ ଗୁଆ ଗଛ କହିଲେ ଗୁଆ ଗଛ ଲାଗିଥାଉ। ଆଉ ଆ ଭିତରେ କ'ଣ ସବୁ ଅଛି? ଏଇଠି ଗୋଟେ ଆଲୋଭେରା ଗଛ ଅଛି। ଆଉ ବାଇଗଣ ଗଛ କିଛିଟା ଲାଗିଛି। ବାଇଗଣ ଏଠି ଗୋଟେ ବୋଧେ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବାଇଗଣ ହେଇଛି। ଆଉ କାହିଁ, ଆଉ କାହିଁ, ଆଉ କିଛି ନାହିଁ, ସେମିତି ସବୁ ନର୍ମାଲ ଗଛ ଅଛି। ଆଉ ଆରେ, ଆରଥର ଆସିଥିଲି, ଏଇଠି ଗୋଟେ ଗୋଲାପ ଗଛ ଥିଲା, ଗୋଲାପ ଫୁଟୁଥିଲା। ଆରେ, ଗୋଲାପ କିଏ ଖାଇଦେଲା? ବୋଉ, ଏ ଗୋଲାପ କୁଆଡ଼େ ଗଲା? ଆରେ, ମୋ କଥା କ'ଣ କିଏ ଶୁଣୁନାହାନ୍ତି? ମତେ ପୁରା ଫୁଲ୍ ଇଗ୍ନୋର କରୁଛନ୍ତି। ଗୋଲାପଟା କୁଆଡ଼େ ଗଲା?
ଫୁଟିକି ଝଡ଼ି ଯାଇଛି।
ହଁ।
ଗୋଲାପ ସବୁ ଥିବ, ସେ ଆଉ ଝଡ଼ିବନି।
ଆଉ କ'ଣ ସବାଣିଆ ଦେଖିବା ସେ ନାହିଁ, ପତ୍ର ଭିତରେ କିଏ ଖାଇଗଲେଣି।
କୁକୁଡ଼ା ଖାଇଦେଇଛି।
ଆଉ ଗୋଲାପ ଫୁଲ ବି ଖାଇଗଲେ।
ଗୋଲାପ ଫୁଲ ଝଡ଼ିଗଲା, ରହିଥିବ।
ଆଉ କଢ଼ ହବନି ଆଉ?
ଏଥିରେ ତିନିଟା ଫୁଟିଥିଲା, ଏଥିରେ ଦିଟା ଫୁଟିଥିଲା।
ଏଇଥିରେ ତାହେଲେ କୁକୁଡ଼ା ରହୁଛେ, ବଢିଆ। ଆଉ
ମାଙ୍କଡ଼ କାମୁଡ଼ା ଆଖି ପକେଇକି ଦୌଡୁଛି।
କ'ଣ ହେଇଛି, କ'ଣ ହେଇଛି, ମତେ ଟିକେ କୁହ।
ମୋ ନା, ଆମେ ସବୁ ଶୋଇଛୁ, 2ଟା ବେଳେ ଯାଇ ଛାତରେ ବସି ମୋବାଇଲ ଟିପୁଛି, ତିନିଟା ମାଙ୍କଡ଼ ଦୌଡ଼ିଲା। ସେ ଆଉ ଆସିପାରିଲାନି, ମାଙ୍କଡ଼ ଏକାଥରେ ତା ଗୋଡ଼ ପାଖରେ ଦାନ୍ତ ପକେଇକି ପଳେଇଲା।
ମୋନାର?
କାମୁଡ଼ିଲା।
ହେ, ମୋନା ପୁରା ମରି ପରିକି ଦୌଡ଼ିଥିବ।
ପୁରା କାନ୍ଦିଆ।
ବୋଉଲୋ, ବଞ୍ଚାଅ ମତେ, ଏମିତି ହେଇକି ଦୌଡ଼ିଥିବ ମୋନା।
ମୋନାକୁ ମାଙ୍କଡ଼ ଆଟାକ୍ କରିନଥିଲା।
ଛାତ ଉପରେ କ'ଣ କରିଥିଲା ଖରା? କେତେ ସମୟ ଲାଗିବ ତାକୁ ଗୋଟେ ଚୁଲି ଲଗେଇବା ପାଇଁ?
ଦେଖିକି।
ଏତେ ମାଛ ଭଜା ହବ ତ ଚୁଲିରେ ଲଗା ହବ।
ସେଠି କୁଡ଼ା ହେଇଛି, ସାପ ଫାପ ପଇଥିବ।
ମୁନା ତାର ମାଙ୍କଡ଼ ଦେଖି ଦୌଡ଼ିଲା, ମାମା ତାର ସାପ ଦେଖିକି ବେହୋସ ହେଇଯିବ। ତ ଫ୍ରେଣ୍ଡସ୍, ମାଛ ବର୍ତ୍ତମାନ ଭଜା ହେଉଛି ସେପଟରେ। କେତେ ମାଛ ଭାଜିଲେଣି? ଅଳ୍ପ। ଖାଲି ମୁଣ୍ଡ ଗୁଡ଼ା ଅଛି ନା କ'ଣ? ଦେଖନ୍ତୁ, ଆମର ତ ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହବ। ମୁଣ୍ଡ ଏପଟେ ଅଛି। ଆଁ?
ଛୋଟ ଛୋଟ ମାଛ।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଇପ୍ସିତା ଗୋଡ଼ର ଅପରେସନ୍ ହେଇଛି, ମାନେ ସେ ତଳେ ବସି ପାରିବେନି। ଫିର୍ ବି ଦେଖନ୍ତୁ, ଆସିକି ମୋ ବୋଉକୁ ସାହାଯ୍ୟ କରୁଛି ଇପ୍ସିତା। ଶାଶୁ ମାଆଙ୍କ ସାହାଯ୍ୟରେ ଇପ୍ସିତା ତଳେ ନ ବସି ପାରିଲେ ବି ବସିକି ଭାଜୁଛନ୍ତି। ଗ୍ୟାସ୍ରେ ହେଲାନି କ'ଣ ପାଇଁ? ସରିଯିବ ଗ୍ୟାସ୍, ଜାଳ ବହୁତ ଅଛି ନା, ମାଛଟା ଟାଇମ୍ ଲାଗିବ ବହୁତ। ହୁଁ, ଗୋଡ଼ ବିନ୍ଧୁଛି। ଆଉ କେତେ ଅମୃତଭଣ୍ଡା ପରା ହେଲା? ମାତ୍ର ଏତିକି ହେଲା। ଏଇଟା ପାଚିଛି। ଆଉ ଅଛି, ସନ୍ଧ୍ୟାବେଳକୁ କରିବା। ହଉ, ଏତିକି ନେଇ। ତ ସାଙ୍ଗମାନେ, ବର୍ତ୍ତମାନ ଅମୃତଭଣ୍ଡା ତୋଳା ହେଇଗଲା। ଆଉ ପ୍ରବଳ ଭୋକ ହେଲାଣି, ଏଯାଏଁ ମୁଁ ଖାଇନି, କାହିଁକିନା ତରକାରୀଟା ଏଯାଏଁ ହେଉଛି। ଠିକ୍ ଅଛି, କିନ୍ତୁ ଆମ ଘରେ ଏମିତି ଜଣେ ଅଛି, ମାନେ ଅଲରେଡ଼ି ଖାଇଲାଣି। ଦେଖନ୍ତୁ ଏଇ। ହଁ?
ତରକାରୀ ହେଇନି ବୋଲି ପଖାଳ ଭାତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ସମସ୍ତଙ୍କ ପାଇଁ ବାଢ଼ି ଦେଇଛି, ବାଢ଼ି ଦେଇକି ନିଜେ ନିଜେ ବସିକି ଏକା ଖାଉଛି। ଆଗୁଆ ଆଗୁଆ ଖାଇଦେଲୁ, ଆମ ପାଇଁ ଅପେକ୍ଷା କଲୁନି? ହଁ।
ଗାଳି ଦେଲୁ ବୋଲି କଣ୍ଟା ଫୁଟିଗଲା।
ମୁଁ ଗାଳି ଦେଲି? ମୁଁ ତ କେତେବେଳେ ମୁଁ କହିଲି, ସାଙ୍ଗମାନେ ଦେଖନ୍ତୁ, ଏଠି ସେ ଆଗୁଆ ଖାଇଦେଲାଣି। ମାନେ ଏତେ ଭୋକ ହେଲା ପ୍ରବଳ ଯେ ମାନେ ଗାଧେଇଲି ନା, ଆଗେ ଖାଇବା ପାଇଁ ବସିଗଲି। ତ ଆମର ହେଇଛି ମାଛ ତରକାରୀ ଆଉ ଭାତ ବାସ୍। କାଲିଠୁ ପାଗଟା କାଉଁଳିଆ କରିକି ରଖିଛି, ଆଜି ଫାଇନାଲି ବର୍ଷା ଆସିଲାଣି। ବର୍ଷା ହେଲେ କ'ଣ କରିବ? ପକୁଡ଼ି ନା ବରା? ବର୍ତ୍ତମାନ ଆମ ଗାଁର ନଦୀ ବନ୍ଧ ଆଡ଼କୁ ଟିକେ ବୁଲିବା ପାଇଁ ଆସିଛି। ଆକ୍ଚୁଆଲି ଏଇଟା ନଦୀ ନୁହଁ ତ ନଈ, ଆକ୍ଚୁଆଲି ଛୋଟିଆଟେ, ପୁରା ସରୁଆଟେ, ନାଳ ବି ନୁହଁ, ନଦୀ ବି ନୁହଁ, ନଈ। ଆଉ ଦେଖା ବି ସେଇଟା ସେ ହେଲା। ତ ବର୍ତ୍ତମାନ ଯେହେତୁ ବର୍ଷା ଆସିଲା, ମୁଁ କହିଲି ଯାଉଛି ଟିକେ, ଏତେ ଦିନ ପରେ ଗାଁକୁ ଆସିଛି, ବିଲ ଆଡ଼କୁ ଟିକେ ବୁଲିବାଲିକି ଆସିବି। ଆଉ ବିଲ ଆଡ଼କୁ ଆସିକି ଦେଖିଲା ଆଉ କେହି ଗୋଟେ କି ନାହାନ୍ତି। ଛୁଆ ସବୁ ଆଗକୁ ଏଇଠି ଆସିକି ବସନ୍ତି, ମାନେ ବୁଲାବୁଲି କରନ୍ତି, ଖେଳିକି, ମାନେ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହେଇକି ସବୁ ଯାଆନ୍ତି, ବସନ୍ତି ଏଇଠି। ବଟ୍ ଆଜି କେହି ବି ନାହାନ୍ତି। ବୋଧେ ବର୍ଷା ଆସିବ ଡରରେ ସବୁ ମାନେ ପଳେଇଛନ୍ତି ବୋଧେ ଘରକୁ। ତ ମୁଁ ଆସିଥିଲି ଆଉ ବୁଲିବାଲି ଟିକେ ଯିବା। ଆଉ ତ କେତେ ବଢ଼ିଆ ନଜାରା ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଆଗରୁ ଯେତେବେଳେ ମୁଁ ପ୍ରଥମେ ବ୍ଲଗିଂ ଷ୍ଟାର୍ଟ କରିଥିଲି, ଭିଡ଼ିଓ ଯେତେବେଳେ ଅପଲୋଡ଼ କରେ, ଘରେ କ'ଣ କଲେ ନେଟ୍ ପାଏନି, ମାନେ 3Gରେ ନେଟ୍ ଚାଲେ, 4G ପାଏନି ଜମା। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଇଆଡ଼କୁ ଆସେ, ପୁରା 1 କିଲୋମିଟର ପୁରା ଆସିବାକୁ ପଡ଼େ। ସେତେବେଳେ ମୋ କତିରେ ସ୍କୁଟି ବି ନଥିଲା, ସାଇକେଲ ବି ନଥିଲା, ଚାଲି ଚାଲି ଆସିବାକୁ ପଡ଼େ। ସାଇକେଲଟା ଦଶମ ବେଳକୁ କିଣିଥିଲି, ତାପରେ ତାକୁ ବିକିଦେଲି। ମୋତେ ଆଉ ଚଲେଇବା ପାଇଁ ଭଲ ଲାଗିଲାନି କି କ'ଣ ହେଲା କେଜାଣେ, ତ ମୁଁ ତାକୁ ବିକି ଦେଇଥିଲି। ଆଉ କେହି ନାହାନ୍ତି, ଯାଉଛି ପଳେଇବି। ଜାଗା ମସ୍ତ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏବେ କିଛି ନାହିଁ, ଏବେ ସବୁ ଧାନ ଚାଷ ହେଇଥିଲା, ସବୁ କଟା ହେଇଗଲାଣି, ସେଥିପାଇଁ ପୁରା ଫାଙ୍କା ଅଛି। ନହେଲେ ଅଲଗା ଟାଇମ୍ରେ ଆସିବେ ପୁରା ହରା ଭରା ହରିଆଲି ପୁରା ଟାଇପ୍ର ଦେଖାଯିବ। ଆଉ ଏପଟେ ଯେତେବେଳେ ବନ୍ୟା ହୁଏ, ପୁରା ପାଣି ଏତେ ବଡ଼ ପଳେଇ ଆସେ। ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର, ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ଚାଲନ୍ତୁ ପଳେଇବା, କେହି ତ ନାହାନ୍ତି, ଏକା ଏକା ଏଠି ଆଉ କ'ଣ କରିବି?